ଋଣ ଜାଲରେ ଛନ୍ଦି ହୋଇଗଲାଣି ପାକିସ୍ତାନ। ଚୀନକୁ ଦାନ କରିବ ହୁଞ୍ଜା ଘାଟି। ସିପେକକୁ ନେଇ ଋଣରେ ବୁଡ଼ିଥିବା ପାକିସ୍ତାନ ଏଥିରୁ ମୁକ୍ତି ପାଇବା ଲାଗି ଚୀନ ସହିତ କରିଛି ଗୋପନ ବୁଝାମଣା। ବୁଝାମଣା ଅନୁସାରେ ଗିଲଗିଟ୍ ବାଲିସ୍ତାନରେ ଖଣିଜ ସମ୍ପଦରେ ଭରପୁର ହୁଞ୍ଜା ଘାଟିକୁ ପାକିସ୍ତାନ ଉପହାର ଭାବେ ଚୀନ ହାତରେ ଟେକିଦେବ। କୁହାଯାଉଛି କି ପଟ୍ଟା ଆକାରରେ ଚୀନକୁ ଏହି ଅଞ୍ଚଳ ପ୍ରଦାନ କରାଯିବ। ଫଳରେ ଚୀନ ସେଠାରେ ଖଣି ଖନନ କରି ମୂଲ୍ୟବାନ ସମ୍ପଦକୁ ଲୁଟି ନେବ। ଚୀନ କମ୍ପାନୀମାନେ ଉକ୍ତ ଅଞ୍ଚଳକୁ କବ୍ଜା କରିବା ପରେ ସେଠାକାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ତେବେ ଏହି ଗୋପନ ରାଜିନାମାକୁ ଗିଲଗିଟ୍ ବାଲିସ୍ତାନ ଲୋକେ ବିରୋଧ କରୁଛନ୍ତି। 1963ରେ ପାକିସ୍ତାନ ପିଓକେର 5000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଶକ୍ତଗାମ ଘାଟି ଚୀନକୁ ଉପହାର ଦେଇଥିଲା, ଯାହାଫଳରେ ପାକିସ୍ତାନ ସବୁଦିନ ପାଇଁ ସେହି ଅଞ୍ଚଳକୁ ହରାଇ ବସିଥିଲା। ସେହି ଘାଟି ଉପରେ ଏବେ ବି ଚୀନର କବ୍ଜା ବଳବତ୍ତର ରହିଛି। ତେଣୁ ଦୁଇ ଦେଶ ମଧ୍ୟରେ ଏହି ଗୋପନ ବୁଝାମଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ସ୍କାର୍ଦୁଠାରେ ସ୍ଥାନୀୟ ଲୋକମାନେ ପାକିସ୍ତାନୀ ସେନା ଓ ପୁଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ଏପରିକି ପୁଲିସ ସହ ସେମାନଙ୍କର ସଂଘର୍ଷ ମଧ୍ୟ ଘଟିଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଚୀନ କମ୍ପାନୀ ଏଠାକୁ ଆସିବା ପରେ ମୂଲ୍ୟବାନ ଖଣିଜ ପଦାର୍ଥ ନେଇଯିବେ। ଏହାଦ୍ୱାରା ସେମାନେ ରୋଜଗାର ହରାଇବେ। ଗିଲଗିଟ୍ ବାଲିସ୍ତାନରେ ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ରାଜା ରସିନ ଅଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହାଜି ଗୁଲବର ସାହେବ ମଧ୍ୟ ଲୋକମାନଙ୍କ ସହ ମିଶି ପାକିସ୍ତାନ ଓ ଚୀନ ମଧ୍ୟରେ ହୋଇଥିବା ଏହି ରାଜିନାମାକୁ ବିରୋଧ କରିଛନ୍ତି। ଏହି କାରଣରୁ ଗତ ମାସରେ ସେମାନଙ୍କୁ ପାକିସ୍ତାନୀ ସେନା ମାଡ଼ ମଧ୍ୟ ମାରିଥିଲେ। ପାକିସ୍ତାନର ଶାହବାଜ ସରିଫଙ୍କର ନେତୃତ୍ୱାଧୀନ ନୂଆ ସରକାର ସିପେକ୍ ପ୍ରକଳ୍ପକୁ ବାତିଲ କରିବା ଲାଗି ଯୋଜନା କରିଥିଲେ। ପ୍ରାୟ 6200 କୋଟି ଡଲାର ମୂଲ୍ୟର ସିପେକ୍ ହେଉଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବହୁ ଆକାଂକ୍ଷୀ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ପ୍ରକଳ୍ପର ଅଂଶବିଶେଷ। ବେଜିଂ ସହ ପ୍ରତ୍ୟକ୍ଷ ବାଣିଜ୍ୟ କାରବାର ଲାଗି ସମ୍ପୂର୍ଣ୍ଣ ଅଞ୍ଚଳରେ ସଡ଼କ ପଥ, ରେଳପଥ ଓ ଜଳପଥ ନିର୍ମାଣ କରିବା ହେଉଛି ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପୂର୍ବ ସରକାର ଓ ତାଙ୍କ ଦଳ ପିଟିଆଇ ଏହି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ତଥାପି ରାଜନୈତିକ ସମର୍ଥନ ଅଭାବରୁ ସିପେକ୍ ପ୍ରାଧିକରଣ ଗଠନ ହେବାକୁ 2 ବର୍ଷ ଲାଗିଯାଇଥିଲା। ମାତ୍ର ପରେ ଏହାର ଅଧ୍ୟକ୍ଷ ପଦରୁ ଆସିମ ସଲିମ ବାଜୱା ଇସ୍ତଫା ଦେଇଥିଲେ। କିନ୍ତୁ ଶାହବାଜ ଇତିମଧ୍ୟରେ ଏହି ପ୍ରାଧିକରଣକୁ ଭାଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।